ବନ୍ଧୁଗଣ, ଆଜି ଖୁସି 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 ଖୁସି। କ'ଣ କହିଲେ? କାହା ଖୁସି ମଲା ଦେଖୁନ। ଆଜ୍ଞା, ଏଇଟା ଏଥର ପୂଜା ବଜାରର ମୋଷ୍ଟ ଭାଇରାଲ ଭିଡ଼ିଓ। ଗଣେଶ ପୂଜା ବେଳେ ତ ଆପଣମାନେ ଜଣେ ନନାଙ୍କର ଡ୍ୟାନ୍ସିଂ ପୂଜା ଦେଖିଥିଲେ, ଇଏ ଦଶହରା ଆଇଟମ୍।
ଫୁଟିଗଲା ରେ, ଖେଳଟା ଜମିଗଲା ରେ।
ସତରେ ଭାଇ, ଶେଷରେ ନନା ବି ଏ ଗୀତ ମାୟାରେ ପଡ଼ିଗଲେ। ବନ୍ଧୁ, ଇଏ ତ ନନା ଗଲେ, କିନ୍ତୁ ମନାକୁ ଅନା କଟକଣାରେ ଆଇଟମ୍ ଡ୍ୟାନ୍ସ।
Beautiful, la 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 la, oh la la.
ଆପଣମାନେ ଖୁସି ତ? ନିୟମ ତା ବାଟରେ, ପୂଜା ତା ବାଟରେ। ଆପଣମାନେ ଖୁସି ତ? ବିଞ୍ଚଣା ଧରିକି ଡାକ୍ତରଖାନା ଆସନ୍ତୁ ଆଉ କୁହନ୍ତୁ, ଆପଣମାନେ ଖୁସି ତ? ଆଉ ବିକାଶକୁ ଗାଈ ଚରିଗଲା, ଏଥର ଖୁସି ତ? କ'ଣ କହିଲେ ଆଜ୍ଞା? ଖୁସି ନୁହଁ? ତାହେଲେ ଦେଖନ୍ତୁ ଜଳ ଯୋଗାଣର ନୂଆ ଟେକ୍ନିକ୍। ଇଏ ତ ଝଲକ, ସିନେମା ଏବେ ଜଷ୍ଟ ପଡ଼ିବ। ତାହେଲେ ଆଉ ଡେରି କାହିଁକି? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରିବା ଲୋକ ସୁଧୁରିଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଭାଇ, ନାରଣ ଭାରି ଦୁଃଖୀ। ୟା ଭିତରେ ଦୁର୍ଗା ପୂଜାଟା ପଳେଇଲା, ମଣିଷ ଟିକେ ଖୁସି ବାସି ହେଇପାରିଲାନି। ଇଏ ପୋଡ଼ା ମୁଇଁ କୋଭିଡଟା ଯଦି ନଥାନ୍ତା, ଥରେ ଚିନ୍ତା କଲେ ମଣିଷ କେଡ଼େ ଖୁସି ନ ହେଇଥାନ୍ତା। କେତେ ଡେକୋରେସନ୍, କେତେ ରଙ୍ଗ ବେରଙ୍ଗୀ ଲାଇଟ୍, କେତେ ମେଲୋଡ଼ି, କେତେ ଆଇଟମ୍ ଡ୍ୟାନ୍ସ। ଦିଲବର ଦିଲବର ହୋ ଦିଲବର ଦିଲବର। ହଇରେ ନାରଣ, ଆରେ କାନେଇଲୁ କାନେଇଲୁ, ଆମ କାନରେ କ'ଣ ଆଇଟମ ଗାନା ପଇଲାଣି? ନାଇଁ ଲୋ, ଖାଲି କାନରେ ନୁହଁ, ଆଖିରେ ବି ପଇଲାଣି, ଦେଖୁନାହାନ୍ତି। ଓହୋ ଭାଇ, କି ନାଚ କିରେ! ୟାକୁ ଦେଖିକି ମୋ ଅଣ୍ଟା ଦରଜ ହେଇଗଲାଣି ରେ ନାରଣ। ନା ମ, ଇଏ ତ କିଛି କୁଆଡୁ ହେଇନି, ଆଗକୁ ଆହୁରି ହବ, ଖାଲି ଦେଖି ଚାଲ। ସତରେ ଆଜ୍ଞା, ଡିଜେ ବାଲା ବି ଗୋଟେ ବାଛିକି ଗାନା ପକେଇଛନ୍ତି। ଆଉ ନୁହଁ କିରେ, ଇଏ କୋଭିଡ କାଳରେ ଏଭଳିଆ ରାତି କୋଉଠି ଆଉ ମିଳୁଛି କହୁନାହାନ୍ତି ଆଜ୍ଞା? ମୋ ବୋଉ ଲୋ, ଭଉଣୀ ତ ପୁରା ବୋତଲକୁ ମୁଣ୍ଡ ଉପରେ ଥୋଇଦେଲେଣି। ଅବଶ୍ୟ ବୋତଲଟା ବି ଖାଲି ହେଇ ସାରିଲାଣି। କି କଥା କହୁଛନ୍ତି, ଏ ଯୋଉ ରାତି ହେଇଛି, ରଙ୍ଗିନୀ ରାତି, କେତେ ବୋତଲ ୟା ଭିତରେ ଖାଲି ହେଇସାରିବଣି। ଇଏ ଗୋଟେ ବୋତଲକୁ କ'ଣ ଦେଖିକି କହୁଛ ମ? ଆଉ ଦେଖୁନାହାନ୍ତି କେତେ ଭାବଗ୍ରାହୀ ଜନତା ଆମର ମଜା ଲୁଟୁଛନ୍ତି ନା। ଆଉ କ'ଣ କହୁଛି ରେ ନାରଣ? ଇଏ କରୋନା କାଳରେ ସରକାର ତ ଦୋ ଗଜ କି ଦୂରୀ ବୋଲି ରଡି ଛାଡୁଛନ୍ତି, ଆଉ ଇଏ ଦିଅକୁ ଦିଅ ନଗାନଗି ହେଇକି ନାଚ ପୁଣି କୋଉଠି ହଉଛି? ଏଇ କଥା ତ କଲିକତାରେ। ନା ମୋ ଭାଇ, କଲିକତା ନୁହଁ, ଇଏ ଆମ ମାଲକାନଗିରି କାଲିମେଳା ବ୍ଲକ ନେତାଜୀ ନଗର କଲୋନୀରେ। ଏ ପ୍ରଭୁ, କେବେ ଦବୁ? କ'ଣ କହିଲେ ଆଜ୍ଞା? କରୋନା? ନା ମ, ବୁଦ୍ଧି ବୁଦ୍ଧି।
Twinkle, twinkle, little star, whole night ଖୋଲା mobile.
ଅକେଜନଟା ପୁଣି କହି ରଖୁଛୁ ବନ୍ଧୁ, ଏହା ହେଲା ଦୁର୍ଗା ପୂଜାର ଆଇଟମ୍ ଡ୍ୟାନ୍ସ। ମିଛ କାହିଁ କହିବୁ ଆଜ୍ଞା? ଦେଖୁନାହାନ୍ତି, ସେକଡ଼ ମଣ୍ଡପରେ ମା ଦୁର୍ଗା ବିଜେ କରିଛନ୍ତି। ସତରେ ଭାଇ, ଗଲା ଏପିସୋଡରେ ଆମେ ଦେଖିଥିଲେ କେମିତି ହରିୟାଣା, ଉତ୍ତରପ୍ରଦେଶ, ଗୁଜୁରାଟ ଆଡ଼େ ରାବଣ ପୋଡ଼ି ବେଳେ ଲୋକମାନେ ଆମର କରୋନା କଟକଣାକୁ ପୋଡ଼ି ଖାଇଯାଇଥିଲେ। ଆଉ ଆଜି ଏଠି ଆଉ ମାନେ ଖୋଦ୍ ଆମ ରାଇଜରେ ମୁଣ୍ଡ ପିଟି ଦେବାକୁ ଇଚ୍ଛା ହେଉଛି ରେ ନାରଣ। କିରେ, ଇଏ କରୋନା କଣ୍ଟ୍ରୋଲ ପାଇଁ କଟକ ଭୁବନେଶ୍ୱରରେ ପୂଜା ଟାଇମରେ ନାଇଟ୍ କର୍ଫ୍ୟୁ ଜାରି ହେଇଛି, ହେଲେ ଏଠି ତ ପୁରା ଆଇଟମରେ ସେଲିବ୍ରେସନ। କ'ଣ କହିଲେ ଆଜ୍ଞା? ବଡ଼ ପାଟିରେ କୁହନ୍ତୁ। ପୋଲିସ କି ପ୍ରଶାସନ? ଆ ନା ମ, ତାଙ୍କ ପାଖରେ ଖବର ଥିଲେ ତ। ଆମେ ଯାହା ଶୁଣିଲୁ ବନ୍ଧୁ, ଏଠି ଏମିତି 12ଟା ଯାଏ ରାତି ରଙ୍ଗିଲା ହେଲା, ହେଲେ ପୋଲିସ କି ପ୍ରଶାସନ କାହାର ଦେଖା ମିଳିଲା ନାହିଁ। ଇଏ ପୁଣି ଆଜ୍ଞା ମାଓବାଦୀ ଏରିଆ। ଏଇଥିରୁ ଭାବନ୍ତୁ ଆଜ୍ଞା, ଉପାନ୍ତ ଅଞ୍ଚଳରେ ଆମ ପ୍ରଶାସନ କେତେ ଜାଗତିଆର। ନାଇଁ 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 ବନ୍ଧୁ, ଆପଣମାନେ ଆମ ପ୍ରଶାସନ ଉପରେ ଆଙ୍ଗୁଳି ଦେଖେଇ ପାରିବେନି। କିରେ, ପ୍ରଶାସନ ଯଦି ତତ୍ପର ନଥାନ୍ତା, ତାହେଲେ ପୂଜା ଟାଇମରେ କଟକ ଭୁବନେଶ୍ୱରରେ ଅମାନିଆଙ୍କଠୁ 25 ଲକ୍ଷ ଟଙ୍କା ଜରିମାନା ଆଦାୟ ହେଇଥାନ୍ତା କି? କ'ଣ କହୁଛୁ ରେ ନାରଣ? ତୁ ଆଉ ରାଜଧାନୀର ଦୁଃଖ ସହିପାରୁନୁ, ସିଆଡ଼କୁ ସିଫ୍ଟ ହେଇଯିବୁ? ହଉ, ତୁ ତୋର ସିଫ୍ଟ ହେଇଯା, ଆମେ କିନ୍ତୁ ଅନ୍ୟତ୍ର ସିଫ୍ଟ ହେଇଯାଉଛୁ ଫ୍ୟୁଜ୍ ଖୋଜିବାକୁ। ହଉ ଭାଇ, ପୂଜା ତ ସରିଲା, ସ୍କୁଲ ଫୁଲ ଫିଟିବା ଟାଇମ୍ ବି ହେଇଗଲା, ତେଣୁ ଏବେ ଚାଲନ୍ତୁ ପାଠ ପଢ଼ିବା। ମାନେ ଆଜି ଡାଇରେକ୍ଟ ସେକେଣ୍ଡ ପିରିୟଡ଼ରେ ପତ୍ର ଲିଖନ। ପୂଜା ଛୁଟି କେମିତି କାଟିଲ, ସାଙ୍ଗଙ୍କ ନିକଟକୁ ପତ୍ର। ତାହେଲେ ପ୍ରଥମରୁ କ'ଣ ଲେଖିବା? ମନେ ପଇଲା, ଇତି ତୋ ସାଙ୍ଗ ନାରଣ। କିରେ ନାରଣ, ପ୍ରଥମରୁ କୋଉଠି ଇତି ଲେଖା ହୁଏ ବା ତୋର? ମଲା ନାରଣକୁ କାହିଁ ଗାଳି ଦଉଛ?
କିରେ, ଆମ ସରକାର ତ ନିୟମ କରିଦେଲେ ଜମା 5 ଜଣ ଲୋକଙ୍କ ଭିତରେ ପୂଜା ହେବ। ତେଣୁ ଏତିକି ଲୋକରେ କି ପୂଜା ହେଇଥିବ ଯେ ଆମେ ଗୋଟେ 20 ମାର୍କିଆ ରଚନା ଲେଖିବୁ? ଏଇଟା ଆଉ ଭାଇ, ଆରେ ସେଇଟା ତ ମେନ୍ ଅନୁଭୂତି ଏଥର। ତେଣୁ ବିନା ଭକ୍ତରେ କେମିତି ପୂଜା ହୁଏ, ସେଇ ବିରଳ ଅନୁଭୂତିଟା କିନ୍ତିଆ ଟିକେ ଦେଖିବାକୁ ପଡ଼ିବ ନା ଆଉ, ନା କ'ଣ କହୁଛନ୍ତି? ଆଲୋ ହେ, ଇଏ କ'ଣ ବା? ଆରେ ନାରାୟଣ, ଆଲୋ ଇଏ ରଚନା ଛାଡ଼େ, ଏଠି ତ ଅଙ୍କ ଭୁଲ ଭାଲ ହେଇଗଲାଣି ଭଳିଆ ଲାଗିଲାଣି। ନାଇଁ ନାଇଁ, ଆରେ ଭାଇ, ପୂଜା ପା କାଳେ ବିନା ଭକ୍ତରେ ହବାର ଥିଲା, ଆଉ ଇଏ ତ ତାହେଲେ କ'ଣ ପାର୍ଶ୍ୱ ଦେବାଦେବୀ ନା କ'ଣ?
ହଁ, ମୌସମ ଆଜି ବ୍ୟୁଟି ବ୍ୟୁଟି ହେଇଛି।
ସତରେ ନାରାୟଣ, ଆମେ ଗୋଟେ ନିଆରା ଅନୁଭୂତି ନେବାକୁ ଆଇଥିଲୁ, ହେଲେ ଦେଖିଲା ବେଳକୁ ଏଠି ତ ସାହାଣ ମେଲା। ଆଉ ନା କିରେ, ଆମ ଲୋକଙ୍କ ପରିକା ଲୋକ ଥାଉ ଥାଉ ତମେ ସିଏ ଅନୁଭୂତି ପାଇଯିବ ଏମିତି? ଆଉ ଗୁଡ଼ ଖା ନାମ ମନେ ମନେ ଆମେ ପା ଗୁଡ଼ରେ ପିମ୍ପୁଡ଼ି ଧାର ଭଳିଆ ନାଗିଯିବୁ। ତେଣିକି ପ୍ରଶାସନ ସରକାର ଯେତେ ଲକ୍ଷଣ ରେଖା ଟାଣନ୍ତୁ, ଆମେ ନିୟମ ଭାଙ୍ଗିବାଟା ଥୟରେ ବାପା।
ମା ଦୁର୍ଗା, ମା ଦୁର୍ଗା ବ୍ଲେସିଂ ରେ ତ ନାହିଁ ତ ସୀମା।
ସତରେ ଭାଇ, ଆପଣ ଟିକେ ଇଏ ଭିଡ଼ ଦେଖିକି କହିଲେ ଆଜ୍ଞା, ଏଠି କୋଉ ଆଙ୍ଗଲରୁ କୋଭିଡ କଟକଣାରେ ପୂଜା ହେଲା ଭଳିଆ ଲାଗୁଛି? ବନ୍ଧୁ, ସେ ପୂଜା କଟକଣାଟା ଛାଡ଼ନ୍ତୁ, ମାସ୍କ ଖଣ୍ଡେ ଭଲା କାହା ମୁହଁରେ ଥାନ୍ତା କି ସାମାଜିକ ଦୂରତା ଟିକେ ଥାନ୍ତା, ମଲା ସେସବୁ କ'ଣ ହବ ଆମର? ନାଇଁ ନାଇଁ ଭାଇ, ଅଛି ଅଛି ଅଛି, ମୁହଁରେ ମାସ୍କ ଅଛି। କ'ଣ କହିଲେ? କାହିଁ? ସେଇ ତ କଥା, ଖୋଜିଦବୁ ଯଦି ନାରାୟଣ, ତତେ ଦେବି ମୁଁ 500 ଟଙ୍କା। ସତରେ ନାରାୟଣ, ଏଠି ତ ଆଖି ପରୀକ୍ଷା କଲେ ହିଁ ଦେଖାଯିବ କାହା ମୁହଁରେ ମାସ୍କ ଅଛି। ଯାହା ହଉ, ଏ ଦି ଜଣ ଭଉଣୀଙ୍କ ପାଇଁ ମାର ଗୋଟେ କରତାଳି। କରୋନା ନିୟମ ମାନିକି ଭଉଣୀ ଦି ଜଣ ଆମର ତୁଣ୍ଡି ଖଣ୍ଡେ ଖଣ୍ଡେ ଭିଡ଼ିଛନ୍ତି, ନହେଲେ ବାକି ତ ସବୁ ଛାଡ଼ନ୍ତୁ ଆଜ୍ଞା, ଆଗକୁ ଯାଇକି ଗଣନ୍ତୁ। ମାନେ ଇଏ ତ ଥିଲା ନୂଆପଡ଼ାର ଦୃଶ୍ୟ, ଏବେ ଟିକେ ଯାଜପୁର ଚାଲନ୍ତୁ, ଆଉ ଟିକେ ଗଣିକି କୁହନ୍ତୁ 5-7 ଜଣ ଅଛନ୍ତି ନା ନାହାନ୍ତି ପୂଜାରେ? ଏ ବୋଉ, ସାତ କ'ଣ, ଏଠି ତ 70 ଦିଶିଲେଣି। ହଁ ମ, ତମେ ଆଉ ଏମିତି କୁହନି, ଆମେ ଏଇନେ ଏଇଠି 700 ଜମା ହେଇଥାନ୍ତୁ, ବରଂ କୁହ ସରକାର ପ୍ରତି ଦୟା କରିକି 70 ରୁଣ୍ଡ ହେଇଛୁ। ଓ ହେଇ ମ, ଦେଖ ଟିକେ, ପୂଜା ଚାଲିଛି, ପାଦୁକ ବି ଦିଆ ଚାଲିଛି। ଭାଇ, ଏଠି ତ ସବୁ ଚାଲିଛି, ଆହୁରି ଅନଉନୁ। ମୂଳରୁ ପୂଜା ପେଣ୍ଡାଲ ପାଖକୁ ଭକ୍ତ ଆସିବା ମନା ଥିଲା ଏଥର, ଇଏ ଭଉଣୀ ପୁଣି ଆସିକି ସେଲ୍ଫି ନେଲେଣି। ଆ କି କଥା, ସେଇଟା ମେନ୍। ଇଏ ପୁଣି ଯାଜପୁର। ନା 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 ଭାଇ, ଇଆଡ଼େକା ଲୋକଙ୍କ କଥା କୁହନ୍ତୁନି, ବରଂ ବରଗଡ଼ ଆଡ଼େ ଚାଲନ୍ତୁ ପଳେଇବା। ସିଆଡ଼େକା ଲୋକ ଭାରି ସରଳ, ସରକାରଙ୍କ ନିୟମକୁ ପୁରା ଅକ୍ଷର ଅକ୍ଷର ପାଳନ୍ତି ହୋ। ଏଇ ଦେଖୁନ, ଆଉ ତାହେଲେ ପାଳିଲା ଭଳିଆ ପାଳିଛନ୍ତି। ହେ ଭାଇ, ୟାକୁ ଯଦି ନିୟମ ପାଳିବା କହିବ, ତାହେଲେ ନିୟମ ଭାଙ୍ଗିବା କାହାକୁ କହିବ ରେ ନାରାୟଣ? ହଁ ମୋ ଭାଇ, ଯୋଉଟା ତ ହେଲେ ଗୋଟା ପାଳିଲେ ଗଲା। କୋଭିଡ ନିୟମ ନହେଲା ନାହିଁ ପଛେ ପୂଜା ତ ପାଳିଲେ। କ'ଣ କହିଲୁ ରେ ନାରାୟଣ ତୁ? ଏଠି କେତେ ଲୋକରେ ମାଙ୍କର ପୂଜା ଚାଲିଛି ଗଣିବାକୁ ଚାହୁଁଛୁ? ନା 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 ନା, ଗଣନା ଗଣନା, ସରକାରଙ୍କ ହିସାବକୁ ଲୋକଙ୍କର ରୋବାବ ଗଣି ବସିଲେ ପୁରା ହିସାବ ଗଡ଼ବଡ଼ ହେଇଯିବ ରେ ପୁଅ। ଇଲୋ ନାମ, ଦିନରେ ଯେତିକି ରାତିରେ ତ ତହୁଁ ବଳିକି ଏଠି। ହଁ ରେ ଭାଇ, ସେଟାକା କଥା ଛାଡ଼ନ୍ତୁ, ବରଗଡ଼ ଆଡ଼େ ଆଇଛନ୍ତି ଯଦି ବିନିକା ଦେଇକି ଟିକେ ଫେରିଯିବା, ଦେଖିବା ସିଆଡ଼କା ପୂଜା କେତେ ସାଧା ସିଧାରେ ହେଇଛି। ଏଇଠି ଭାଇ, ହୟ ନାରାୟଣ ଭାଇ, ଓ ନାରାୟଣ ଭାଇ, ସାଧା ସିଧା କଥା ଉଠେଇଲା ମାନେ ଦେବୀ ତମକୁ ଦି ବିଧା। ହଁ, ଆ କି କଥା, ବର୍ଷକ ଥରେ ମା ଆଇଛନ୍ତି ମାନେ ଆମେ ସାଧା ସିଧାରେ ସାରିଦବୁ, ଟିକେ ମଣ୍ଡପ କରିକି ଲାଇଟ୍ ଫାଇଟ୍ ସଜେଇବୁ ନା ଆଉ। ଏ ଭାଇ, ଆଲୋ ଏଠି ତ ବଢିଆ ପୂଜା ଚାଲିଛି। ଆ କି କଥା କହୁଛନ୍ତି, ଏତେ ବଡ଼ ମଣ୍ଡପ ହେଇଛି, ଭକ୍ତମାନେ ବଇଛନ୍ତି। ସତରେ ଭାଇ, ଏଠି ତ ସବୁ ହେଇଛି, ଆଉ କ'ଣଟା ବାକି ରହିଲା ଯେ? ବନ୍ଧୁ, ଏଠି ସେଇ ଗୋଟିଏ ଜିନିଷ ବାକି ରହିଲା, ମାନେ କରୋନା କଟକଣା ଠିସ୍ କିନା ଭାଙ୍ଗିଗଲା। ଆଉ କହୁନାହାନ୍ତି ଆଜ୍ଞା, ପୂଜାର ମେନ୍ ଜାଗା ମାନେ କଟକ ଆଡ଼େ ଗେଟ୍ ଫେଟ୍ କିଛି ନାହିଁ, ହେଲେ ଇଆଡ଼େ ତ ବଢ଼ିଆ ହେଇଛି। ଆମେ ଖାଲି ଭାବୁଛୁ ଆଜ୍ଞା, ଏଠାକାର ପ୍ରଶାସନ କ'ଣ ପୂଜା ଛୁଟିରେ ପଳେଇଛନ୍ତି କିରେ ନାରାୟଣ? କାହିଁକି ନା ଏ ଦୃଶ୍ୟ ଦେଖିକି ତ ଆମକୁ ସେଇଭଳିଆ ଲାଗୁଛି। ନା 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 ଭାଇ, ଆମେ ଭାବୁଛୁ ଭୁବନେଶ୍ୱରରେ ଏଗୁଡ଼ା ସବୁ ଚଳିବନି, ଏଠି ଲୋକମାନେ ନିହାତି ନିୟମ ମାନିକି ଘରେ ଥିବେ, ପୂଜା ପ୍ୟାଣ୍ଡେଲରେ ଯାଇକି ଅଯଥା ଗହଳି ବଢ଼ଉନଥିବେ। ଆଉ ଆମ ଅନୁମାନ ଠିକ୍ ଦେଖୁନ, ଏଠି ପରଦା ପଡ଼ିଛି, ଭିତରେ ପୂଜା ଚାଲିଛି ମାଙ୍କର। ମୁଣ୍ଡିଆଟେ ପକାରେ ନାରାୟଣ, ତା ମାନେ ଏଇଠି ହିଁ ପୂଜାଟା କୋଭିଡ କଟକଣାରେ ଚାଲିଛି। ଆଉ ନା ମୋ ଭାଇ, କଟକଣାର ଆଡୁ ଆଳୁକୁ ବି ଟିକେ ଦେଖୁନା, ମାନେ ପରଦା ତା ବାଟେ, ଦର୍ଶନ ତା ବାଟେ। ସତରେ ଆମକୁ ଲାଗୁଛି ଏ ଲୋକ ବୋଧେ ଭାବି ଦେଇଛନ୍ତି ଏଠି ମାଆଙ୍କୁ କରୋନା ହେଇଯିବ କି କ'ଣ। ଆଉ କହୁନ ଆଜ୍ଞା, ଇଏ ତ ସେଇଭଳିଆ କଥା, ଆମେ ନିୟମ କରିବୁ କାହା ପାଇଁ ଆଉ ପାଳିବ କିଏ? ହେଇ ମୋ ଦେଖ, ଆମ କ୍ୟାମେରା ଦେଖିକି ଜଣେ ଭାଇ ବୋଧେ ପରଦାଟାକୁ ଆଉ ଟିକେ ଟାଣିଦେଲେଣି। ସତରେ ଭାଇ, ଖୋଦ ରାଜଧାନୀରେ ଏ ଅବସ୍ଥା, ମାନେ ପଦା ଏରିଆ କଥା କିଅଣ କହୁଛୁ ରେ ନାରାୟଣ? ଏ ବୁଆ ଇହାଦେ କିନ୍ତୁ ଏନ୍ତା ନାଇଁ ହବାର, ମାନେ ଇନୁ ଆମ ସମ୍ବଲପୁରରେ ଆଜ୍ଞା। ଆଉ ଶୁଣୁନା, କ'ଣ କହିଲେ? କାହା କଥା? ଆରେ ଭାଇ, ଆଗ ଭକ୍ତଙ୍କ କଥା ଶୁଣିଦିଅ, ତାପରେ ଦେଖିବେ।
ବାକି ଆମର ଯେତ୍କି କାର୍ଯ୍ୟକ୍ରମ ହେଉଛି, ସବୁ କୋଭିଡ଼ ନିୟମ ମାନିକରି, ଗଭର୍ଣ୍ଣମେଣ୍ଟ ଯେ ନୋଟିଫିକେସନ୍ ଦେଇଛନ୍ ସେଟା ମାନିକରି ସେଇ ହିସାବରେ ଆମର କାର୍ଯ୍ୟକ୍ରମ ମାନେ ହେଉଛି।
2 ବର୍ଷ ହେଲା କୋଭିଡ଼ କଟକଣା ହିସାବରେ ପୂଜା ଅର୍ଚ୍ଚନା ହେଉଛି। କୋଭିଡ଼ ପାଇଁ ଟିକେ ଅଳ୍ପ ଅଳ୍ପ ଲୋକ ଆସୁଛନ୍ତି, ହେଲେ ବି ସବୁ ସିଷ୍ଟମରେ ଭଲରେ ହେଉଛି।
ଯାହା ପ୍ରଶାସନର ଅଛି ନୀତି ନିୟମ, ସେଇ ହିସାବରେ ଆମର କରୋନାକୁ ନେଇକରି କରୋନାର ଇଏରେ ପୂଜା ପାଠ ଚାଲିଛି।
ଆହା, ସତରେ ଭାଇ, ୟାକୁ ହିଁ କହନ୍ତି କଥା ଗୋଟେ ଆଉ କାମ ଆଉ ଗୋଟେ।
କରୋନା ପାଇଁ ତ ଆମେ ତାର ନୀତି ନିୟମ ମାନିକିରି ଭିଡ଼ ଆମେ ଏବେ ବହୁତ କମ୍ ଇଏରେ ଲୋକଙ୍କୁ, ଭକ୍ତଙ୍କୁ ନେଇକି ପୂଜା କରୁଛୁ।
ମଲା ଆଲୋ, ଜମା ରହିବେନି କୁହା ହେଇଥିଲା, କମ ନେଲେ କାହିଁକି ମ? ଛାଡ଼ନ୍ତୁ ଭାଇ, ନ ହେଇକି ନ ହେଇକି ତ ମାଲକାନଗିରିରେ କ'ଣ ହେଲା ଦେଖିଲେ। ବନ୍ଧୁ, ଆମେ ପୁଣି ଥରେ କହୁଛୁ ଆଜ୍ଞା, SRC କାଳେ କହିଥିଲେ ଯେ ବିନା ଭକ୍ତରେ ପୂଜା ହବ କରୋନା ପାଇଁ। ପୂଜା କଥା ଛାଡ଼ନ୍ତୁ ଆଜ୍ଞା, ଏଠି ତ ଅଧିକାଂଶ ଭକ୍ତଙ୍କ ମୁହଁରେ ମାସ୍କ ଖଣ୍ଡେ ନାହିଁ। ହଉ, ସବୁ ତ ଦେଖିଲୁ ରେ ନାରାୟଣ, ଏଥର ସାଙ୍ଗ ପାଖକୁ ପତ୍ର ଲେଖେ। ଏଇ ଟାଇମରେ ଆମେ ନେଇଯାଉଛୁ ଗୋଟେ ବ୍ରେକ୍। ହସ କଥା ହସ କଥା ଏଠି ସୋସିଆଲ ମିଡ଼ିଆରୁ ଆଇଛି। ଚଗଲା ରାସ୍ତା କଡ଼ରେ ବସିକି ମଦ ପିଉଥିଲା। ଏତିକି ବେଳେ ପୋଲିସ ବାବୁ ଆସିକି କହିଲେ, ହଇରେ ଏଇ ବାବୁ, ଏ ବାବୁ, ମଦ କାହିଁକି ପିଉଛୁ କିରେ? ଆଁ? ଚଗଲା ପୁରା କାନ୍ଦ କାନ୍ଦ ହେଇ କହିଲା, କ'ଣ କହିବି ସାର୍, ଗାର୍ଲଫ୍ରେଣ୍ଡ ମୋତେ ଛାଡ଼ିକି ପଳେଇଲା, ସେଇ ଦୁଃଖରେ ପିଉଛି ସାର୍। ପୋଲିସ ବାବୁ ପଚାରିଲେ, କ'ଣ ପାଇଁ ତୋତେ ଗାର୍ଲଫ୍ରେଣ୍ଡ ଛାଡ଼ିକି ପଳେଇଲା? କ'ଣ ପାଇଁ, ତୋ ଦୋଷ କ'ଣ? ଚଗଲା ପୁଣି କାନ୍ଦ କାନ୍ଦ ହେଇ କହିଲା, କଥା କ'ଣ କି ସାର୍, ମୁଁ ପ୍ରବଳ ମଦ ପିଉଥିଲି ତ ସେ ମନା କଲା, ତଥାପି ମୁଁ ପିଉଥିଲି, ସେଇଥିପାଇଁ ସେ ଛାଡ଼ିକି ପଳେଇଲା ସାର୍। କୁହନ୍ତୁ ସାର୍, ଏତେ ବଡ଼ ଦୁଃଖକୁ ମୁଁ କେମିତି ସହିବି? କି ସାର୍, ତାକୁ ଭଲ ପାଇଲା ବେଳେ ଯେଉଁ ମଦ ପିଉଥିଲି ସେ ମଦ ମୁଁ ପିଉନି, ତାକୁ ଛାଡ଼ି ଦେଇଛି। ଦେଖୁନାହାନ୍ତି, ଏଇଟା ଅଲଗା ବ୍ରାଣ୍ଡ। ବ୍ରେକ୍ ପରେ କ'ଣ ଦେଖିବା ନାରାୟଣ? ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଜିଲ୍ଲା ଜିଲ୍ଲା ବୁଲିକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ଼ ବାଣ୍ଟୁଛନ୍ତି, ମାନେ ଆମ ସ୍ୱାସ୍ଥ୍ୟ ସେବା ପୁରା ସ୍ମାର୍ଟ ହେଇଯିବଣି। ଆରେ ହଁ କି ନାହିଁ କହୁନୁ? ହଁ, ଆମେ ତାହେଲେ ସେଇ ସ୍ମାର୍ଟ ସ୍ୱାସ୍ଥ୍ୟ ସେବାଟା ଦେଖିବା। ଦେଖିବା ପାଇଁ ଚାଲନ୍ତୁ ଯିବା ବଲାଙ୍ଗୀର ଭୀମ ଭୋଇ ମେଡିକାଲ କଲେଜ ଓ ହସ୍ପିଟାଲକୁ। କିରେ ନାରାୟଣ, ଏଠି କ'ଣ ସମସ୍ତେ ବିଞ୍ଚଣା ଧରିକି, ମାନେ ହାତ ପଙ୍ଖା ଧରିକି ବିଞ୍ଚି ହେଉଛନ୍ତି କିରେ? ଏଇଟା ହସ୍ପିଟାଲଟି? ମଲା, ଆପଣଙ୍କର ଆହୁରି ଡାଉଟ୍ ଅଛି ଇଏ ହସ୍ପିଟାଲ କି ନାହିଁ ବୋଲି। ଇଏ ବେଡ୍, ଇଏ କାନ୍ଥ, ତଳେ ରୋଗୀ ଶୋଇବା ଇତ୍ୟାଦି ଇତ୍ୟାଦି ପରା ଆମ ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ସିଗ୍ନେଚର ଭିଜୁଆଲ। ତା ସହ ଏବେ ଯୋଡ଼ି ହେଇଯାଇଛି ଇଏ ବିଞ୍ଚଣା। ବନ୍ଧୁ, ମେଡିକାଲର ଲାଇନ୍ ନାହିଁ, ପାୱାର କଟ୍ ହେଇଛି ତ, ତେଣୁ ଫ୍ୟାନ୍ ମାନେ ବୁଲୁନାହାନ୍ତି। ସେଇଥିପାଇଁ ଆମ ଆଟେଣ୍ଡାଣ୍ଟ ମାନେ ଗୋଟେ ଗୋଟେ ହାତ ପଙ୍ଖା ଧରିକି କାମରେ ଲାଗିଯାଇଛନ୍ତି। ଯାହା କହରେ ନାରାୟଣ, ଏଥର ସରକାରୀ ମେଡିକାଲକୁ ଯିବାବେଳେ ମନେ କରିକି ବ୍ୟାଗରେ ବିଞ୍ଚଣା ଧରିକି ଯିବୁ, ନହେଲେ ତ ଗରମରେ ସଡ଼ୁଥିବୁ। ଆଉ ହେଲେ ନାରାୟଣ, ଏଠି ତ କ'ଣ ଲାଇଟ୍ ଜଳୁଛି ନା କ'ଣ? ହଁ ଆଜ୍ଞା, ଜେନେରେଟର ଲାଗିଛି ଯେ, କିନ୍ତୁ ଫ୍ୟାନ୍କୁ କନେକ୍ସନ୍ ଦିଆହେଇନି, କେବଳ ଲାଇଟ୍ ଜଳିବାକୁ ବ୍ୟବସ୍ଥା ହେଇଛି। ସତରେ କି ବୁଦ୍ଧି କିରେ ଆମ ସରକାରଙ୍କର! ନାଇଁ ନାଇଁ ଆଜ୍ଞା, ବୁଦ୍ଧି ଉପରେ ତମେ ପ୍ରଶ୍ନ ଚିହ୍ନ ଲଗାଅନି। ଦେଖୁଛ ସାରା ଭାରତରେ ଏବେ ବିଜୁଳି ସଙ୍କଟ, ତମେ ଟିକେ ଦେଖିକି ଚଳିବ ନା ଆଉ। ସେଇଥିପାଇଁ ବୋଧେ ଏଠି ଫ୍ୟାନ୍ ବୁଲୁନି ଆଉ। ଇଲୋ ହେଇ ଦେଖ ବା, ଡାକ୍ତର ସାର୍ ଏଥିରେ ଆଇଲେଣି ରୋଗୀ ଦେଖିବାକୁ। ଇଲୋ ମା, ସିଏ ରୋଗୀ କ'ଣ ଦେଖିବେ, ତାଙ୍କ ଦେହ ତ ଝାଳ ନାଳରେ ଆଣ୍ଠି ହେଇସାରିଲାଣି। ଦେଖୁନାହାନ୍ତି ତାଙ୍କ ସାର୍ଟ କେମିତି ଝାଳରେ ଭିଜିଗଲାଣି। ବିଚରା ଡାକ୍ତର ବାବୁ ପ୍ରାଇଭେଟ ମେଡିକାଲରେ ପ୍ରାକ୍ଟିସ୍ କରିଥିଲେ ଏଇନେ ଏସି ଚାମ୍ବରରେ ବସିକି ରୋଗୀ ଦେଖିଥାନ୍ତେ। ଆଲୋ ହେଇ କିରେ ନାରାୟଣ, ଦେଖିଲୁ ଦେଖିଲୁ, ଏଠି କ'ଣ ଟେବୁଲ ଫ୍ୟାନ୍ ଥୁଆ ହେଇଛି। ଆରେ ଏଣିକି ସରକାରୀ ମେଡିକାଲରେ କ'ଣ ଇଏ ବ୍ୟବସ୍ଥା କଲାଣି କି? ନାଇଁ ଆଜ୍ଞା, ଇଏ ଫ୍ୟାନ୍ ପେସେଣ୍ଟ ମାନେ ଘରୁ ନେଇକି ଆଇଛନ୍ତି। ଘରୁ ଫ୍ୟାନ୍ ନେଇକି ଆଇଛନ୍ତି? ମଲା, ଶୁଣୁନାହାନ୍ତି ଭଉଣୀ କ'ଣ କହୁଛନ୍ତି?
ଫାର୍ଷ୍ଟ ତ ଫ୍ୟାନ୍ ଚଲବାର୍ନି, ଆମେ ଘରୁ ଫ୍ୟାନ୍ ନେଇକିନା ଆସିଲୁ। ଲାଇନ୍ ବି ନିନ, ସେଟା ବି ଚଲବାର୍ନି। ବହୁତ ଗରମ, ଉପରୁ ପାଣି ବି ପଡ଼ୁଛି, ଅକ୍ସିଜେନ୍ ଲାଗିଛି। ଦେଖୁନ୍, ପେସେଣ୍ଟ ଏତେ ସିରିୟସ୍ ଥାଇକିନା ବି ଏନ୍ତା କଣ୍ଡିସନରେ ରହବାର୍ ଲାଗି ପଡ଼ୁଛି।
ବନ୍ଧୁ, ଏଠି ଲାଗିଥିବା ସିଲିଂ ଫ୍ୟାନ୍ ଖରାପ ତ, ତେଣୁ ଫ୍ୟାନ୍ ଘରୁ ଆଣିଥିଲେ। ହେଲେ ଆଣିଲା ପରେ ବି ପବନ ଖାଇପାରିଲେନି, କାରଣ କରେଣ୍ଟ ନାହିଁ।
ହେଇଟି ଭଉଣୀ, ଏଥର ଖାଲି ଫ୍ୟାନ୍ ନୁହଁ ମ, ମେଡିକାଲ ଆଇଲା ବେଳେ ଘରୁ ଇଲେକ୍ଟ୍ରିକ୍ କନେକ୍ସନ ବି ନେଇକି ଆସିବେ ତାର ଟାଣିକି। ବନ୍ଧୁ, ଇଏ ଦୃଶ୍ୟକୁ ବି ଟିକେ ଦେଖନ୍ତୁ। ଇଏ ମା ବୋଧେ ଗୁରୁତର ଅଛନ୍ତି, ସେଇଥିପାଇଁ ତାଙ୍କ ମୁହଁରେ ଅକ୍ସିଜେନ୍ ମାସ୍କ ଲାଗିଛି। କିନ୍ତୁ ଦୁଃଖର କଥା, ସେ ଗୋଟେ ବେଡ୍ଟେ ବି ପାଇନାହାନ୍ତି ଯେ ତଳେ ପଡ଼ିଛନ୍ତି। ଆଉ ସବୁଠୁ ବିଡ଼ମ୍ବନାର କଥା ହେଉଛି, ଫ୍ୟାନ୍ ବୁଲୁନି ଯେ ଗରମରେ ବଇଛନ୍ତି। ଆଉ ତାଙ୍କ ସମ୍ପର୍କୀୟ ଅନ୍ୟ ଉପାୟ ନ ପାଇକି ଆଜ୍ଞା ଗାମୁଛା ଧରିକି ବିଞ୍ଚି ଚାଲିଛନ୍ତି। ମଲା, ତମେ ଗରିବ ଲୋକ, ଆଉ କ'ଣ ତମକୁ ନେଇକି ଚକାଚକ ଏସି ଘରେ ଟ୍ରିଟମେଣ୍ଟ ଦେବୁ ନା କ'ଣ? ସତରେ ଆଜ୍ଞା, ଇଏ ହେଉଛି ଆମ ସ୍ମାର୍ଟ ସ୍ୱାସ୍ଥ୍ୟ ବ୍ୟବସ୍ଥା। କ'ଣ କହିଲେ ନାରାୟଣ? ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ତ ବଡ଼ ବଡ଼ ମେଡ଼ିକାଲରେ ଟ୍ରିଟମେଣ୍ଟ ହେବାକୁ ସ୍ମାର୍ଟ କାର୍ଡ଼ କଲେ, ଇଏ ଲୋକମାନେ କାହିଁକି ଏଠିକି ଆସିକି ଏମିତି ବିଞ୍ଚି ହେଉଛନ୍ତି? ଏଇଆ ତ ବୁଝିଲେ ନାରାୟଣ, ଏମାନେ ସବୁ ବୋକା ଲୋକ ତ, ସେଇଥିପାଇଁ ଏଠିକି ଆଇଛନ୍ତି। ତୁ ତ ଆମର ଚାଲାକ, ତେଣୁ ତୁ ଏଠୁ ପଳା। ବନ୍ଧୁ, ଏବେ ଗାଈ ଚରେଇବା। ଗାଈ ଚରେଇବ? ହଇଓ ଭାଇ, ଆଉ କାହା ଘରେ ଗାଈ ଅଛି ଯେ ତମେ ଚରେଇବ? ସମସ୍ତେ ତ ରାତି ପାଇଲେ ପାକେଟ କ୍ଷୀର କିଣିକି ଆଣୁଛନ୍ତି। ନାଇଁ ନାଇଁ ଭାଇ, ଆଜି ବି କିଛି ଲୋକ ଗାଈ ପାଳୁଛନ୍ତି। ଇଲୋ ହେଇ, କୋଉ କୋଉ ଗୋମାତା ଆମର ଚରିଲେଣି ନା କ'ଣ? କିରେ ନାରାୟଣ, ଇଏ ତମ ଗାଁ ଖେଳ ପଡ଼ିଆଟି? ଆରେ ସେଠି କ'ଣ ଏମିତି କଅଁଳିଆ କଅଁଳିଆ ସବୁ ଘାସ ହେଇଛି? ନୂଆ ଘାସ ଲାଗିଛି କିରେ? ଆଉ ନା କହିଲା କ'ଣ ନା ନାରାୟଣ ଘର ଗାଁ ପଡ଼ିଆ। କିରେ, ଇଏ ତମ ଗାଁ ପଡ଼ିଆ ଭଳିଆ ଲାଗୁଛି? ଦେଖ ଦେଖ, କୋଉ ଜାଗା ଏଇଟା। ଇଲୋ ହେ, ଇଏ ତ I love Kendrapara ଲେଖା ହେଇଛି। ତା ମାନେ ଏଇଟା କେନ୍ଦ୍ରାପଡ଼ାର ବିକଶିତ କଅଁଳିଆ ଘାସ। ହଁ ଆଜ୍ଞା, ବିକାଶକୁ ଗାଈ ଚରିଲାଣି। ଇସ୍, କ'ଣ କଲୁ ରେ ନାରାୟଣ? ଆଲୋ ଏ କସରୀ, ତତେ କ'ଣ ଆଉ କୋଉ ଘାସ ମିଳିଲାନି, ତୁ ଆମ କେନ୍ଦ୍ରାପଡ଼ା ଘାସ ଖାଉଛୁ? କିରେ ଦେଖୁଛୁ, ଆମ କେନ୍ଦ୍ରାପଡ଼ିଆ ନେତାମାନେ ଘାସ ଲଗେଇ ଦେଇକି ଯାଇଛନ୍ତି, ତୁ ଆସିକି ତାକୁ ଚରିଲୁଣି। ସିଏ କ'ଣ ଚରିଲା ଭଳିଆ ଚରୁଛି କି? ସତରେ ଇଏ ଯୋଉ ରେଟ୍ରେ ଚରିଲାଣି, ଲାଗିଲାଣି ଇଏ ଅଧଘଣ୍ଟାରେ ସବୁ ଶେଷ କରିଦବ। ହଁ ହଁ ହଁ, କରୁ କରୁ କରୁ, ଆରେ କରୁ। ଆମର ଆଉ ଥରେ ନୂଆ ଘାସ ଲାଗିବନି କି, ନୂଆ ବିଲ୍ ହେଇକି? ଗାଈ ବୋଧେ ଭାବି ଦେଇଛି ଇଏ ମୋ ଘାସ ବୋଲି, ସେଇଥିପାଇଁ କି ମନ ଧ୍ୟାନ ଦେଇକି ଖାଇ ଚାଲିଛି। ଆଉ ଇଲୋ ହେଇ, ଏଠି ପୁଣି ଲେଖା ହେଇଛି ନା ନୋ ଏଣ୍ଟ୍ରି। କହିଲ ଗାଈ, ତା ଭିତରକୁ ଯିବା ପରା ମନା କରାହେଇଛି। ହଁ ମୋ ଗାଈ ତ ପାଠ ପଢିଛି ନା, ତମ ଲେଖା ଦେଖିକି ରହିଯିବ। ତାକୁ ଭୋକ ହେଲା, ଦେଖିଲା ତା ଭିତରେ ଛନଛନିଆ ଘାସ କଅଁଳିଛି, ଗଲା ପଶିଗଲା। ତା ଛଡ଼ା ଆଜିକାଲି ତ ଆଉ କୋଉଠି ଘାସ ଟିକେ ଦେଖିବାକୁ ମିଳୁନି, ସବୁଆଡ଼େ ତ କଂକ୍ରିଟ ନହେଲେ ଟାଇଲ ପକେଇ ଦଉଛନ୍ତି ଏ ମଣିଷମାନେ। ଆଉ ସେ ଘାସ କୁଆଡ଼େ ପାଇବ ଯେ ଚରିବ? ତେଣୁ ପଶି ଆଇଲା। ଆଉ ଇଲୋ ହେଇଲୋ, କିଏ ଜଣେ ମଉସା ବାଡ଼ି ଧରିକି ତା ଭିତରକୁ ପଶିଲେଣି। ମଉସା ମଉସା, କୁଆଡ଼େ କୁଆଡ଼େ?
ଗୋଡ଼େଇ ଖାଇଯାଉଛି ନା।
ଏଁ, ଗୋଡ଼େଇ ଦବା ଖାଇଯାଉଛି? ହଁ, ଆପଣ ବୋଧେ ଉପାସ ରହୁଥିବେ। ଆଉ ସିଏ ଖାଉ, ତାକୁ କ'ଣ ଭୋକ ହଉନି ନା କ'ଣ? ନା ମ, ଆମ ସରକାର ନଗେଇଛନ୍ତି, ସିଏ ଖାଇଯିବ। ଗୋଡ଼ା ତାକୁ, ସିଏ କ'ଣ ଭୋଟ ଦଉଛି କି? ଇଲୋ ହେଇଲୋ, ସେ ଗାଈ ବି ମଉସାଙ୍କ ପାଞ୍ଚଣ ଦେଖିକି ପଳେଇଗଲାଣି।
ଗାଈ କାହାର?
ହେଇଲୋ, କିଏ ଗୋଟେ ପଚାରିଲାଣି ଇଏ ଗାଈ କାହାର? ଭାଇ, ଇଏ ଗାଈ ହଉଛି କେନ୍ଦ୍ରାପଡ଼ାର। ଆଉ କିଛି କହିବାର ଅଛି କି ନା ନାଇଁ? ତାହେଲେ ବ୍ରେକ୍ ନିଅ। ହସ କଥା, ହସ କଥା ଏଠି ସୋସିଆଲ ମିଡ଼ିଆରୁ ଆଇଛି। ରାମବାବୁ ହାଟରୁ ଫେରିକି ନିଜ ପତ୍ନୀକୁ କହିଲେ, ବୁଝିଲ ଶ୍ରୀମତୀ, ଯୋଉ ଦିନ ମୁଁ ଭଲ ଗେଟଅପ୍ରେ କାର୍ ଫାର୍ ଧରିକି ପରିବା କିଣିବାକୁ ଯାଉଛି, ସେଦିନ ଦେଖୁଛି ପରିବା ରେଟ୍ ଡବଲ କରିଦେଉଛନ୍ତି। ଆଉ ଯୋଉଦିନ ମଇଳା ଡ୍ରେସ୍ ପିନ୍ଧିକି ସାଇକେଲ ଧରିକି ଯାଉଛି, ସେଦିନ ରେଟ୍ ପୁରା ଅଧା କରିଦେଉଛନ୍ତି। ପତ୍ନୀ ଟିକେ ଭାବିକି କହିଲେ, ଆଚ୍ଛା ଶୁଣ, ଏଥର ଯେତେବେଳେ ତମେ ପରିବା ପାଇଁ ଯିବ, ବିନା ଡ୍ରେସ୍ରେ ଯିବ, ଦେଖିବୁ ମାଗଣା ତମକୁ ପରିବା ଦେଇଦେବେ। ବ୍ରେକ୍ ନିଅ। ଶେଷ ଆଡ଼କୁ ବନ୍ଧୁ, ଟାଙ୍କି ଫୁଲ୍। କ'ଣ କହିଲେ ଆଜ୍ଞା? କୋଉ ଟାଙ୍କି, କାହା ଟାଙ୍କି? ମଲା ଦେଖୁନାହାନ୍ତି, ବ୍ୟସ୍ତ କାହିଁକି ହେଉଛନ୍ତି? ଆଲୋ, ଏଠି କ'ଣ ଗ୍ୟାସ୍ ସିଲିଣ୍ଡର ଦିଶିଲାଣି? ହଁ ରେ ନାରାୟଣ, ଏଇନେ ଗ୍ୟାସ୍ ରେଟ୍ ଯାହା ହେଲାଣି, ଟାଙ୍କି ଫୁଲ୍ ନହେଲେ ଗ୍ରାହକ ପୁରା ଲସ୍ ଖାଇଯିବେ। ମଲା ମଲା, ଦେଖ ପା, ଆମେ କୋଉ କଥା କହୁଛୁ, ଇଏ କ'ଣ ଗ୍ୟାସ୍ ସିଲିଣ୍ଡରଟାକୁ ଉଲଟେଇ ଦେଇକି ଢାଙ୍କୁଣୀ ଖୋଲିଲେଣି। ହଇଓ ଭାଇ, ଏମିତିଆ ସିଷ୍ଟମ ତ କାହିଁ ଆମ ଗ୍ୟାସ୍ ସିଲିଣ୍ଡରରେ ଥିଲା ଭଳିଆ ନାଗୁନି। ମଲା, ତମର ସେଇଟା ନର୍ମାଲ ସିଲିଣ୍ଡର। ହଇରେ ନାରାୟଣ, ତା ମାନେ ଇଏ କ'ଣ ସିଜରିଆନ ସିଲିଣ୍ଡର କି? ମଲା, ସିଜରିଆନ ମାନେ କିଭଳିଆ ସର୍ଜରୀ ଏଠି ହେଇଛି, ଖାଲି ଟିକେ ଦେଖନ୍ତୁ। ହେ ଭାଇ, ଆଲୋ ଏଗୁରା କ'ଣ? ଆ ନା ମ ଭାଇ, ଆଉ କ'ଣ ପଚାରନ୍ତୁନି। ଆପଣଙ୍କର କେତେ ଦରକାର ଅର୍ଡ଼ର ଦେବେ ଯଦି ଦିଅନ୍ତୁ, ପାଣି କିନ୍ତୁ ସଫିସିଏଣ୍ଟ। ହେ ଭାଇ ଆଲୋ, ଏଇଟା କ'ଣ ପୂଜା ଅଫର କି? ପବନ ସାଙ୍ଗରେ, ସରି ମାନେ ଗ୍ୟାସ୍ ସାଙ୍ଗରେ ପାଣି ବି ଫ୍ରି। ହଇରେ ନାରାୟଣ, ଉଜ୍ଜଳା ଯୋଜନା ସାଙ୍ଗରେ କେନ୍ଦ୍ର ସରକାର ଆଉ ଗୋଟେ କି ଯୋଜନା ଆରମ୍ଭ କଲେ କିରେ? ଆ ନା ମ ଭାଇ, ସରକାର କାହିଁକି ଆରମ୍ଭ କରିବେ? ତା ଛଡ଼ା ଇଏ ଉଜ୍ଜଳା ନୁହଁ ମ, ନିରଳା ଜଳ ଯୋଗାଣ। ୟାକୁ ପା କହନ୍ତି ଜଳ ଯୋଗାଣର ଲାଟେଷ୍ଟ ଟେକ୍ନିକ୍।
ଦାରୁ ଦାରୁ ଦେଶୀ ଦାରୁ ଏ ଦାରୁ, ଯେ ପିଲା କହେସି ତତେ ବା ଗୁରୁ।
କି କଥା କହୁଛ, ଇଏ କ'ଣ ଯାଇତାଇ ଜଳ ହେଇଛି କି? ଇଏ ପା ଢକଲମ ପାଣି। ହଁ ଆଜ୍ଞା, ଏଠି ଗ୍ୟାସ୍ ସିଲିଣ୍ଡର ଭିତରେ ପାଉଚ ମଦ ଚୋରା ଚାଲାଣ ଚାଲିଥିଲା। ପ୍ୟାକେଟ ପୁଣି ଗୋଟେ ଯୋଡ଼େ ନୁହେଁ, ସଫିସିଏଣ୍ଟ। ଆ ଦେଖୁନାହାନ୍ତି, ଇଏ ଭାଇ ଜଷ୍ଟ ଅଳ୍ପ ଦେଖେଇଦେଲେ, ବାକି ଭିତରେ ପୁରା ଭର୍ତ୍ତି ହେଇକି ଅଛି। ଆଉ ଆମେ କ'ଣ ମିଛଟାରେ କହୁଥିଲୁ କି ଆଜି ଟାଙ୍କି ଫୁଲ ବୋଲି?
ହାୟ ମୋର ଡାର୍ଲିଂ ଦାରୁ ରେ, ଡାକିଲା ମତେ ଡାକିଲା ତୁ ଆରେ ଆ ଭାଟିକିଆ।
ସତରେ ଭାଇ, ୟାକୁ ଦେଖିକି ଲାଗୁଛି ଇଏ ତ ଗ୍ୟାସ୍ ସିଲିଣ୍ଡର ନୁହଁ, ପୁରା ପାଉଚ ଢକଲମ ଭଣ୍ଡାର। ନା ମୋ ଭାଇ, ଭଣ୍ଡାରକୁ ପା ଲାଗିଗଲା ଅବକାରୀ ବାବୁମାନଙ୍କର ନଜର। ତାପରେ ସାରୁ ଖୋଳୁ ଖୋଳୁ ମହାଦେବ ଭଳିଆ ଗ୍ୟାସ୍ ସିଲିଣ୍ଡର ଖୋଲୁ ଖୋଲୁ ପାଉଚୁ ମଦ। ତୁ ଯାହା କହରେ ନାରଣ, ଯୋଉ ମହାନ ବ୍ୟକ୍ତି ଆମର ଏମିତିଆ ବୁଦ୍ଧି ଖଟେଇଛନ୍ତି, ତାଙ୍କୁ ଆମ ତରଫରୁ ସାକ୍ଷାତ ଗୋଟେ ଦଣ୍ଡବତ। ଆଉ ନୁହଁ କିରେ, ଯୋଉ ଭଳିଆ ହାଇବ୍ରିଡ୍ ବୁଦ୍ଧି ସେ ଖଟେଇଛନ୍ତି, ଆ ଗୋଇନ୍ଦା ବିଭାଗ ବାଲା ବି ଟେର ପାଇବେନି। ସତରେ ଭାଇ, କୋଉଠୁ ପାଇଲ ଇଏ ବୁଦ୍ଧି? ମଦ ଦେବତା ସ୍ୱପ୍ନାଦେଶ ହେଇକି କହିଦେଇଥିଲେ କି? ହଁ ମ, ଯିଏ ସ୍ୱପ୍ନାଦେଶ ହେଇଥାନ୍ତୁ, ଆମେ କିନ୍ତୁ ଗୋଟିଏ କଥା ବୁଝିଗଲୁ, ଢକଲମ ପ୍ରେମିକ ପାଇଁ ୟାଙ୍କ ହୃଦୟରେ ପ୍ରବଳ ଦରଦ ଅଛି। ଆଉ ଦରଦ ନଥିଲେ ଏତେ ଚିନ୍ତା କରିକି ଏମିତିକିଆ ବୁଦ୍ଧିଟା ଖଟେଇଥାନ୍ତେ କି? ବନ୍ଧୁ, ଏ ଦୃଶ୍ୟଟା କେଉଁ ସ୍ଥାନର ସେଇଟା ତ ଆମେ ଜାଣିନୁ, କିନ୍ତୁ ପ୍ରବଳ ଭାଇରାଲ ହେଇଛି ସୋସିଆଲ ମିଡ଼ିଆରେ। ଯାହା କୁହନ୍ତୁ ଆଜ୍ଞା, ଏମନ୍ତ ଜଳ ଯୋଗାଣ ଟେକ୍ନିକ୍ ଦେଖିଲା ପରେ ଆମେ ଆଉ କ'ଣ ଦେଖେଇବୁ କିଛି ଭାବି ପାରୁନୁ। ତେଣୁ ଏଇଠି ରହିଯାଉଛୁ ଆଜ୍ଞା। ଏପିସୋଡ଼ଟି କେମିତି ଲାଗିଲା ଲେଖିକି ଜଣାଇବେ। ମତାମତ ଦେବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.